ବାଚସ୍ପତିଙ୍କର ସମ୍ମାନ ହେଉଛି ଗୃହର ସମ୍ମାନ, କାରଣ ସେ ହେଉଛନ୍ତି ଗୃହର ସର୍ବୋଚ୍ଚ ଅଧ୍ୟକ୍ଷ। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଜଣେ ମହିଳାଙ୍କୁ ଅପମାନିତ କରାଯାଇଛି, ଇଏ ଏଇଥିରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ମହିଳାଙ୍କୁ ସମ୍ମାନ ଦେଇ ଜାଣିନି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମଧ୍ୟ ସମ୍ମାନ ଦିଏନି। ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଗୋଟେ ଦଳ ଠାରୁ କ'ଣ ଆଶା କରାଯାଇପାରେ? ଆଜି ଲୋକ ଦେଖିଛନ୍ତି ଗୃହରେ ସେ ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ତାକୁ କୌଣସି ନାରୀ ଜାତି ଗ୍ରହଣ କରିବ ନାହିଁ। ତାକୁ ଦୃଢ଼ ପ୍ରତିବାଦ କରୁଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଆସିଛି। ତେଣୁ ଆଜି ଏହି ପ୍ରତିବାଦର ସ୍ୱର ଉଠିଛି। ସମସ୍ତେ, ସବୁ ମହିଳା ଆଜି ଏକ ସ୍ୱରରେ ଆକୁ ପ୍ରତିବାଦ କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ଆପଣ ମୋହନ ମାଝୀଙ୍କ କଥା ନିଅନ୍ତୁ, ଦୁଇ ବିଧାୟକ ଯେତେବେଳେ ଗୃହ ଭିତରେ ଅବ୍ୟବହାର କରିଥିଲେ, ଅସାମ୍ବିଧାନିକ ବ୍ୟବହାର ଥିଲା, ଅଭଦ୍ରାମୀ କହିଲେ ଅତ୍ୟୁକ୍ତି ହେବନି। ଜଣେ ମହିଳା ବାଚସ୍ପତି ଯେତେବେଳେ କାର୍ଯ୍ୟ କରୁଛନ୍ତି, ଗୃହ ଚାଲିଛି, ତାଙ୍କ ଉପରେ ଏ ସାମଗ୍ରୀ ପକେଇକି ଯେଉଁଭଳି ଭାବରେ ତାଙ୍କୁ କେବଳ ଅପମାନ କରିନାହାନ୍ତି, ପୁରା ମହିଳା ଜାତିକୁ ଅପମାନ କରିଛନ୍ତି। ଆଉ ଏ ଅପମାନ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ବିଜୁ ଜନତା ଦଳ ସର୍ବଦା ଶାନ୍ତିରେ ବିଶ୍ୱାସ କରେ, ସେଥିପାଇଁ ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। କିନ୍ତୁ ଆମେ ଏଠି ଚେତେଇ ଦେବାକୁ ଚାହୁଁଛୁ ଭାରତୀୟ ଜନତା ପାର୍ଟିକୁ, ଆଉ ତାଙ୍କର ଯେଉଁ ବ୍ୟବହାର ଶିଖିନଥିବା, ସଂସ୍କାର ନଥିବା ଯେଉଁ ବିଧାୟକମାନେ ଯାହାକୁ ଲୋକ ବାଛିଛନ୍ତି, ନିର୍ବାଚିତ କରିଛନ୍ତି, ସେମାନଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ଯଦି ଏଇଭଳି ଭାବରେ ବ୍ୟବହାର ସେମାନେ ଦେଖାନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଆଜି ଗୃହରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଏଇଭଳି ଭାବରେ ନିଆଯିବ। କିନ୍ତୁ ଯେତେବେଳେ ଲୋକ ଆପଣଙ୍କୁ ଭୋଟ ଦେଉଛନ୍ତି, ତା ଭିତରେ ମହିଳା ବି ଆପଣଙ୍କୁ ଭୋଟ ଦେଉଛନ୍ତି, ତ ଆପଣ ମହିଳାଙ୍କ ପ୍ରତି ଅସମ୍ମାନ, ଏ ଅସଦାଚରଣ କେବେ ହେଲେ ଓଡ଼ିଶାରେ କୌଣସି ମହିଳା ବରଦାସ୍ତ କରିବେ ନାହିଁ। ଆଗାମୀ ସମୟରେ ଆର ଉଚିତ ଜବାବ।
ସମ୍ବିଧାନରେ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ବାଚସ୍ପତିଙ୍କର ସବୁଠାରୁ ଅଧିକା ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସେ ପଦବୀର ପଦମର୍ଯ୍ୟାଦା ରଖିବାର ଆବଶ୍ୟକତା ସେ ଗୃହର ସମସ୍ତ ସଦସ୍ୟଙ୍କର ରହିଛି। ଦୁଃଖ ପରିତାପର ବିଷୟ, ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, ସେଠି ମଧ୍ୟ ସଂସଦ ଚାଲୁଛି, ସେଠି ମଧ୍ୟ ସ୍ପିକର ଅଛନ୍ତି। ସେଠି ଦେଖନ୍ତୁ ଆମର ସାଂସଦମାନଙ୍କର ଆଚରଣ କେଉଁଭଳି ଭାବରେ ସଦାବେଳେ ସେମାନେ ପ୍ରଶଂସିତ ହେଉଛନ୍ତି। ସବୁ ସମୟରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାମାନେ ମଧ୍ୟ ପ୍ରଶଂସା କରୁଛନ୍ତି ଯେ ସବୁଠାରୁ ଭଲ ଆଚରଣ ହେଉଛି ବିଜୁ ଜନତା ଦଳ ସଦସ୍ୟଙ୍କର। କିନ୍ତୁ ଦୁଃଖ ପରିତାପର ବିଷୟ, ସେଇ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି ଏଠି କେଉଁଭଳି ଭାବରେ ଅଶୋଭନୀୟ ଆଚରଣ କରୁଛନ୍ତି। ଏବଂ ତାଠାରୁ ସବୁଠାରୁ ନିନ୍ଦନୀୟ ବିଷୟ ହେଲା, ଜଣେ ଦଳିତ, ଜଣେ ଅନୁସୂଚିତ ମହିଳା ଏତେ ସଂଘର୍ଷ କରିକି ଯେଉଁ ଜାଗାରୁ ଯାଇକି ଆଜି ପହଞ୍ଚିଛନ୍ତି, ଆଜି ପ୍ରତ୍ୟେକଟି ମହିଳା ତାଙ୍କ ଦ୍ୱାରା ଆଜି ଅନୁପ୍ରାଣିତ, ଆଜି ଗର୍ବିତ, ସେ ଜଣେ ଉଦାହରଣ। ତାଙ୍କ ପ୍ରତି ଯେଉଁଭଳି ଭାବରେ ଯେଉଁ ଆଚରଣ କରାଗଲା, ଇଏ ପ୍ରତ୍ୟେକ ମହିଳାଙ୍କ ପ୍ରତି ଇଏ ଅସମ୍ମାନ। ଆର ଜବାବ 2024ରେ ସାଧାରଣ ନିର୍ବାଚନରେ ମା' ମାନେ ଦେବେ।